ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, OTET exam 2019 ବହୁତ ଚର୍ଚ୍ଚାରେ ରହିଛି। ତ ଫ୍ରେଣ୍ଡସ୍, OTET exam 2019ରେ ବହୁତ ଗୁଡ଼ାଏ ତ୍ରୁଟିପୂର୍ଣ୍ଣ କୋଶ୍ଚିନ୍ ଆସିଥିଲା ଆଉ ଓଡ଼ିଆରେ ବନାନ ଭୁଲ ଥିଲା ଏବଂ ଓଡ଼ିଆ ପିଲାଙ୍କୁ ବଙ୍ଗାଳୀ ପ୍ରଶ୍ନ ଆସିଥିଲା ଏବଂ କେବିକେ ଅଞ୍ଚଳର ପିଲାମାନଙ୍କୁ ଦୂର ଦୂରାନ୍ତରେ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା। ସେମାନେ ସେଇ ଏରିଆରେ ବନ୍ୟା ପ୍ଲାବିତ ଥିଲା, ହେଲେ ମଧ୍ୟ ସେମାନଙ୍କୁ ଦୂର ଦୂରାନ୍ତରେ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା। ସେ ନେଇ ଅଭିଯୋଗ ହୋଇଛି। ବହୁ ଅଭିଯୋଗ ପରେ ସମୀର ଦାସ, ଶିକ୍ଷାମନ୍ତ୍ରୀ ସମୀର ଦାସ କ'ଣ କହିଛନ୍ତି, ଏହି ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିନେବା। ଅନଲାଇନ୍ OTET ପରୀକ୍ଷାର ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ। ବିଭିନ୍ନ ସମୟରେ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଚଳିତ ବର୍ଷ ଓଡ଼ିଶା ଶିକ୍ଷକ ଶିକ୍ଷା ପରୀକ୍ଷା OTETରେ ବ୍ୟାପକ ତ୍ରୁଟି ଥିବା ନେଇ ସରକାରଙ୍କ ନିକଟକୁ ବହୁ ଅଭିଯୋଗ ଆସିଛି। ତ ଫ୍ରେଣ୍ଡସ୍, ଏବଂ ଓଡ଼ିଆ ପିଲାଙ୍କୁ ବଙ୍ଗାଳୀ ପ୍ରଶ୍ନ ମଧ୍ୟ ଆସିଥିଲା, ସେ ନେଇ ମଧ୍ୟ ଅଭିଯୋଗ ହୋଇଛି। ତ ପରୀକ୍ଷା ପ୍ରଶ୍ନପତ୍ରରେ ବହୁ ବନାନ ତ୍ରୁଟି ରହିଥିବା ବେଳେ ପାଠ୍ୟକ୍ରମ ବାହାରୁ ମଧ୍ୟ ପ୍ରଶ୍ନ ଆସିଛି। ଆଉଟ୍ ଅଫ୍ ସିଲାବସ୍ରୁ ଆପଣମାନଙ୍କର ପ୍ରଶ୍ନ ଆସିଥିଲା। ବିଶେଷ କରି ଓଡ଼ିଆ ପିଲାଙ୍କୁ ବଙ୍ଗଳାରେ ପ୍ରଶ୍ନପତ୍ର ଅନଲାଇନରେ ମିଳିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ କେବିକେ ଭଳି ଦୁର୍ଗମ ଅଞ୍ଚଳରେ, ଏହା ବାଦ କେବିକେ ଭଳି ଦୁର୍ଗମ ଅଞ୍ଚଳରେ ପରୀକ୍ଷାର୍ଥୀଙ୍କୁ ଦୂର ଦୂରାନ୍ତ ସ୍ଥାନକୁ ପରୀକ୍ଷା ପାଇଁ ବଛାଯିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଏହିସବୁ ଅଭିଯୋଗକୁ ନେଇ ସରକାରଙ୍କ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ଠାରୁ ରିପୋର୍ଟ ମଗାଯାଇଛି। ରିପୋର୍ଟ କ୍ରମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷକ ଦକ୍ଷତା ବୃଦ୍ଧି ଲାଗି ଚଳିତ ମାସ 5ରୁ ଆରମ୍ଭ କରି ଓଡ଼ିଶା ଶିକ୍ଷକ ଶିକ୍ଷା ପରୀକ୍ଷା OTET 18ରେ ଶେଷ ହୋଇଛି। ମାତ୍ର ଏହି ପରୀକ୍ଷା ସମୟରେ ଓଡ଼ିଆ ପ୍ରଶ୍ନପତ୍ରରେ ବହୁ ବନାନଗତ ତ୍ରୁଟି ରହିଥିବା ବେଳେ ଅନ୍ୟାନ୍ୟ ପ୍ରଶ୍ନପତ୍ର ବିଷୟ ବାହାରୁ ପ୍ରସ୍ତୁତ କରାଯାଇଛି, ଆଉଟ୍ ଅଫ୍ ସିଲାବସ୍ରେ ପ୍ରସ୍ତୁତ କରାଯାଇଥିଲା। ଏହା ବ୍ୟତୀତ ପଶ୍ଚିମ ଓଡ଼ିଶାରେ ଗତ ବନ୍ୟା ସମୟରେ ଲୋକେ ଦୁର୍ଦ୍ଦଶା ଭିତରେ ରହିଥିବା ବେଳେ ସେଠାକାର ପରୀକ୍ଷାର୍ଥୀମାନଙ୍କୁ ଦୂରଦୂରାନ୍ତ ସ୍ଥାନକୁ ପରୀକ୍ଷା ଦେବାକୁ କେନ୍ଦ୍ର ଚିହ୍ନଟ ହୋଇଥିଲା। ଫଳରେ ବହୁ ପରୀକ୍ଷାର୍ଥୀ OTET form ପୂରଣ କରିଥିଲେ ମଧ୍ୟ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ତ ସେଥିନେଇ ମଧ୍ୟ ଅଭିଯୋଗ ହୋଇଛି। ତ ଫ୍ରେଣ୍ଡସ୍, ଏହାପରେ କ'ଣ କହିଛନ୍ତି ଦେଖନ୍ତୁ। ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ତଦନ୍ତ କରିସାରିଲା ପରେ ଯେକୌଣସି ଆକ୍ସନ୍ ନେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।